ଥରେ ଗୋଟିଏ ଯନ୍ତାରେ ଏକ ବାଘ ଫସିଯାଇଥିଲା। ସେତିକିବେଳେ ତା ପାଖ ଦେଇ ଯାଉଥିବା ଏକ ଲୋକକୁ ଦେଖି କରୁଣ ଚାହାଣୀରେ କହିଲା,
ହେ ଦୟାଳୁ ମଣିଷ, ମୋତେ ଏଠାରୁ ବାହାରିବାରେ ଦୟାକରି ସାହାଯ୍ୟ କର।
ମୁଁ ତୁମକୁ କେମିତି ଭରସା କରିବି? ତୁମକୁ ଯଦି ମୁଁ ବାହାର କରିଦିଏ ଓ ତୁମେ ବାହାରକୁ ବାହାରି ମୋତେ ମାରି ଖାଇଦେଲ?
ନା ଦୟାଳୁ ମଣିଷ, କେବେ ନୁହଁ। ତୁମେ ମୋତେ ଅବିଶ୍ୱାସ କରନା। ମୁଁ ତୁମର କେବେ ବି କ୍ଷତି କରିବି ନାହିଁ। ମୁଁ ଏତେ ଅକୃତଜ୍ଞ କେମିତି ହେବି? ମୋତେ ଦୟାକରି ବାହାର କର। ମୁଁ ସର୍ବଦା ତୁମର ଚାକର ହୋଇ ରହିବି, ମୋ ଜୀବନ ସାରା।
ବହୁତ ବଢ଼ିଆ, ମୁଁ ତୁମକୁ ବିଶ୍ୱାସ କଲି ଆଉ ତୁମକୁ ବାହାର କରୁଛି। କିନ୍ତୁ ତୁମେ ତୁମ କଥା ମନେ ରଖିବ।
ଲୋକଟି ଦୁଆର ଖୋଲିଦେଲା ଓ ବାଘକୁ ବାହାରକୁ ଆସିବାକୁ ଦେଲା। ବାଘଟି ବାହାରିବା ମାତ୍ରେ ଲୋକଟିକୁ ମାଡ଼ି ବସିଲା ଓ କହିଲା,
ଏବେ ତୁମକୁ କିଏ ମୋଠୁ ରକ୍ଷା କରିବ? କେତେ ବୋକା ତୁମେ! ଏଇ ଯନ୍ତା ଭିତରେ ରହି ରହି ମୋତେ ତ ଭୋକ ଲାଗି ଯାଇଥିଲା।
ଅକୃତଜ୍ଞ ପଶୁ, ତୁମେ କ୍ରୂର ଅଟ। ତୁମକୁ ସାହାଯ୍ୟ କରିଥିବା ବ୍ୟକ୍ତି ସହ ତୁମେ ଏଭଳି କରୁଛ?
ଓ ସେଥିପାଇଁ ଚିନ୍ତା କରନା, ଏଇଟା ହିଁ ତ ଦୁନିଆର ନୀତି। ତୁମେ ନିହାତି ଜଣେ ବୋକା ହୋଇଥିବ, ସେଥିପାଇଁ ତ ତୁମେ ଏ ଭୋକିଲା ପଶୁଠାରୁ କୃତଜ୍ଞତାର ଆଶା କରୁଥିଲ।
ମୁଁ ବିଶ୍ୱାସ କରିପାରୁନାହିଁ।
ଠିକ ଅଛି, ତାହେଲେ ଚାଲ ଯିବା। ବାଟରେ ଯେଉଁ ପ୍ରଥମ ତିନି ଜଣଙ୍କୁ ଭେଟିବ, ସେମାନଙ୍କ ମଧ୍ୟରୁ ଯଦି ଜଣେ କେହି କହେ ଯେ ମୁଁ ତୁମ ପ୍ରତି ଅକୃତଜ୍ଞ, ତାହେଲେ ମୁଁ ତୁମକୁ ଯିବାକୁ ଦେବି।
ଲୋକଟି ପ୍ରଥମେ ଏକ ଗଛକୁ ଭେଟିଲା ଓ ପୂରା କାହାଣୀ କହିଲା ଓ ପଚାରିଲା, ମୋ ଦୟା ପ୍ରତିବଦଳରେ ଏହି ବାଘ ମୋତେ ମାରିବାକୁ ଚାହେଁ। କିଏ ଏପରି କରେ ତାକୁ ସାହାଯ୍ୟ କରିଥିବା ଲୋକ ସହ? ଏହା ଶୁଣି ଗଛଟି କହିଲା,
ତୁମେ କେଉଁ ବିଷୟରେ ଅଭିଯୋଗ କରୁଛ? ମୁଁ ପ୍ରତିଦିନ ସମସ୍ତଙ୍କଠୁ ଖରାପ ବ୍ୟବହାର ପାଉଛି। ସେଥିପାଇଁ କ'ଣ ଯେଉଁମାନେ ମୋ ପାଖ ଦେଇ ଯାଉଛନ୍ତି ମୁଁ ତାଙ୍କୁ ଛାଇ ଦେଉନାହିଁ? କିନ୍ତୁ ଏହା ବଦଳରେ ଲୋକମାନେ ତାଙ୍କ ଛେଳିକୁ ଖୁଆଇବା ପାଇଁ ମୋ ଡାଳ କାଟି ନେଉଛନ୍ତି। ଏହା ହିଁ ଦୁନିଆର ନୀତି। ତେଣୁ ଅଭିଯୋଗ କରନା, ସାହସୀ ହୁଅ।
ତୁମେ ସନ୍ତୁଷ୍ଟ ହେଲ ତ? ହେଲନି କି, ହେ ମଣିଷ?
ପୂରାପୂରି ନୁହଁ। ଦେଖ, ସେଠାରେ ଏକ କୁକୁର ଆସୁଛି। ଚାଲ ତାକୁ ପଚାରିବା। ମୁଁ ନିଶ୍ଚିତ ଯେ ସେ ଅଲଗା ମତ ଦେବ।
ଗୋଟିଏ ବୁଢ଼ା କୁକୁର ଧୀରେ ଧୀରେ ଆସୁଥିଲା। ସେ ଦାନ୍ତବିହୀନ ଏବଂ କଣା ଥିଲା ଓ ଭାରି ରାଗି ଜଣାପଡ଼ୁଥିଲା। ଲୋକଟି ସେ କୁକୁରକୁ କହିଲା,
କୁକୁର ଭାଇ, ମୁଁ ଏଇ ସଙ୍ଗେ ସଙ୍ଗେ ଏଇ ନିଷ୍ଠୁର ବାଘକୁ ଯନ୍ତାରୁ ବାହାର କଲି। ହେଲେ ଏବେ ଇଏ ମୋତେ ମାରି ଖାଇବାକୁ ଚାହୁଁଛି। ଏଇଟା କ'ଣ ଠିକ୍? କ'ଣ ଏହିଭଳି କୃତଜ୍ଞତାର ପ୍ରତିବଦଳ ଦିଆଯାଏ ଏଇ ଦୁନିଆରେ?
ଠିକ୍ କି ଭୁଲ ମୁଁ ଜାଣିନି, ହେଲେ ଏଇଟା ହିଁ ସବୁଦିନିଆ ବ୍ୟବହାର, ଯାହା ଆମେ ଆମ ମାଲିକଙ୍କ ଠାରୁ ପାଇଥାଉ। ଦେଖ ମତେ, ମୁଁ ଯେତେବେଳେ ସୁସ୍ଥ ସବଳ ଥିଲି ଏବଂ ମୋ ମାଲିକଙ୍କ କାମରେ ଆସୁଥିଲି, ତାଙ୍କ ଘର ଜଗୁଥିଲି ଓ ତାଙ୍କୁ ଶିକାର କରିବାରେ ସାହାଯ୍ୟ କରୁଥିଲି, ସେ ମୋ ପ୍ରତି ଦୟାଶୀଳ ଥିଲେ ଓ ମୋତେ ଭଲ ଖାଦ୍ୟ ଖାଇବାକୁ ଦେଉଥିଲେ। ହେଲେ ଏବେ ମୁଁ ଦୁର୍ବଳ ଓ ଦାନ୍ତବିହୀନ ଓ କଣା ମଧ୍ୟ। କଣ ମୋ ମାଲିକ ମୋ ପୂର୍ବ କାମ ସବୁ ପାଇଁ ମୋତେ ପୁରସ୍କାର ଦେଲେ? ନା, ଓଲଟା ମୋତେ ଘରୁ ବାହାର କରିଦେଲେ। ଏହା ହିଁ ଦୁନିଆର ପ୍ରକୃତି। ଏହା ସହ ଖାପ ଖୁଆଇ ଚଳ। ହା ହା ହା! ଦ୍ୱିତୀୟ ସାକ୍ଷୀ ମଧ୍ୟ ମୋ ସପକ୍ଷରେ କହିଲା। ଏବେ ତୁମେ ପ୍ରସ୍ତୁତ ହୋଇଯାଅ ମରିବା ପାଇଁ, ମିଷ୍ଟର ଦୟାଳୁ।
କିନ୍ତୁ ମୋ ସ୍ୱାମୀ, ଗୋଟିଏ ମୁହୂର୍ତ୍ତ ରୁହ। ସେଠାରୁ ଏକ ବିଲୁଆ ଆସୁଛି। ମୋତେ ତାକୁ ମଧ୍ୟ ପଚାରି ନବାକୁ ଦିଅ।
ଗୋଟିଏ ବିଲୁଆ ଆସୁଥିବାର ଦେଖି ଲୋକଟି ତାକୁ ମଧ୍ୟ ସବୁକିଛି କହିଲା। ସବୁ ଶୁଣି ବିଲୁଆ କହିଲା,
ମୁଁ ବେଶୀ କିଛି ବୁଝିପାରିଲିନି। ଦୟାକରି ମୋତେ ଆଉ ଥରେ କହିବ କି?
ଏଇ ବାଘଟି ଏକ ଯନ୍ତାରେ ଫସି ଯାଇଥିଲା। ମୋର ତା ଉପରେ ଦୟା ଆସିଗଲା ଏବଂ ମୁଁ ତାକୁ ବାହାର କଲି। ଏବେ ସେ ମୋତେ ମାରି ଖାଇବାକୁ ଚାହୁଁଛି। କ'ଣ ଏହା ହିଁ ମୋ ସାହାଯ୍ୟର ପୁରସ୍କାର?
ମୁଁ ଦୁଃଖିତ, ହେଲେ ମୁଁ କିଛି ବୁଝିପାରିଲିନି। ସବୁ କିଛି ମୋର ଗୋଟିଏ କାନରେ ପଶି ଅନ୍ୟ ଗୋଟିଏରେ ବାହାରିଗଲା। ଚାଲ ସେହି ସ୍ଥାନକୁ ଯିବା ଯେଉଁଠାରେ ଏସବୁ ଘଟିଥିଲା। ହେଇପାରେ ସେଠାରେ ମୁଁ କିଛି ପରାମର୍ଶ ଦେଇପାରେ।
ସେମାନେ ସେଇ ଜନ୍ତା ପାଖକୁ ଗଲେ। ବାଘ କହିଲା,
ତୁମେ କେବେଠୁ ବାହାରେ ଅଛ। ଏବେ ଚାଲ, ମୋ ଭୋଜନ ବନିଯାଅ। ମୁଁ ଆଉ ଅପେକ୍ଷା କରିପାରୁନି।
ହେଲେ ଗୋଟିଏ ମୁହୂର୍ତ୍ତ ରୁହ ମୋ ସ୍ୱାମୀ, ମୋତେ ଟିକିଏ ମୋ ସାଙ୍ଗକୁ ସବୁ ବୁଝାଇବାକୁ ଦିଅ।
ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର କର। ମୁଁ ପୂର୍ବରୁ ବହୁତ ସମୟ ଅପେକ୍ଷା କଲିଣି।
ବହୁତ ଭଲ ମୋ ସ୍ୱାମୀ, ମୁଁ ଆଉ ବେଶୀ ସମୟ ନେବି ନାହିଁ। ଦେଖ ବିଲୁଆ ଭାଇ, ସେଠାରେ ଜନ୍ତା ଅଛି। ବାଘଟି ତା ଭିତରେ ଥିଲା ଏବଂ ମୁଁ ଯେତେବେଳେ ଏଇ ବାଟ ଦେଇ ଆସିଲି, ମୁଁ ବାଘଟିକୁ ବାହାର କଲି।
ଏବେ ବୁଝିଲି, ତୁମେ ଜନ୍ତା ଭିତରେ ଥିଲ ଏବଂ ବାଘ ଏଇ ବାଟ ଦେଇ ଆସିଲା।
ବାଘ ବିରକ୍ତି ହୋଇ କହିଲା,
ଗଧ, କି ବୋକା କି ହୋ ତୁମେ! ଆରେ ମୁଁ ଜନ୍ତାରେ ଥିଲି।
ଓ, ମୁଁ ଜନ୍ତାରେ ଥିଲି? ନା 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 ନା, ମୁଁ ନୁହଁ। ଓ ମୋ ବିଚରା ମୁଣ୍ଡ, ମୋ ବିଚରା ମୁଣ୍ଡଟା। ବୁଝିବାକୁ ଦିଅ। ବାଘଟି ଲୋକ ମଧ୍ୟରେ ଥିଲା ଏବଂ ଜନ୍ତାଟି ସେହି ବାଟ ଦେଇ ଆସିଲା। ନା ନା, ସେଇଟା ନୁହଁ। ତାହେଲେ ଠିକ୍ ଅଛି, ଚିନ୍ତା କରନା। ମୁଁ ବୁଝିପାରୁନଥିବାରୁ ମୁଁ ତୁମର ଖାଦ୍ୟ ହୋଇଯିବି।
ବିଲୁଆଟି ଏମିତି ଦେଖେଇ ହେଲା ଯେ ଯେମିତି ସେ କିଛି ବୁଝିପାରୁନି। ସେ ଅର୍ଥବିହୀନ କଥା ସବୁ କହିଲା।
ମୁଁ ତୁମକୁ ବୁଝାଉଛି। ମୁଁ ହେଉଛି ବାଘ, ମୁଁ।
ହଁ।
ଏବଂ ସେ ହେଉଛି ଲୋକ, ସେ।
ଆଚ୍ଛା ଆଚ୍ଛା।
ଏବଂ ମୁଁ ଜନ୍ତା ଭିତରେ ଥିଲି। ବୁଝିପାରିଲ?
ହଁ, ନା, ଦୟା କର ମୋ ସ୍ୱାମୀ।
ବିଲୁଆ କଥାରେ ବାଘ ବିରକ୍ତ ହୋଇ କହିଲା,
ବୁଝିପାରୁନ କଣ, ବୋକା କୋଉଠିକାର!
ମୋ ସ୍ୱାମୀ, ଦୟାକରି ରାଗନ୍ତୁ ନାହିଁ। ମୁଁ ବୁଝୁଛି, ହେଲେ ଆପଣ କେମିତି ତା ଭିତରକୁ ଗଲେ? ଜନ୍ତାଟି ତ ଆପଣଙ୍କ ଠାରୁ ଅନେକ ଛୋଟ।
ବାଘଟି ତାର ଧୈର୍ଯ୍ୟ ହରାଇ ଆଉ ଥରେ ଜନ୍ତା ଭିତରକୁ ଡେଇଁ ପଡ଼ିଲା ଓ କହିଲା,
କେଡ଼େ ବୋକା କି ହୋ ତୁମେ! ଦେଖ, ମୁଁ ଏବେ ଜନ୍ତା ଭିତରେ ଅଛି। ଏବେ ତୁମେ ବୁଝିଲ ତ ଏହା କିପରି ହେଲା?
ଏହି ସମୟରେ ବିଲୁଆଟି ଶୀଘ୍ର ଜନ୍ତାର ଦ୍ୱାରଟିକୁ ବନ୍ଦ କରିଦେଇ କହିଲା,
ମୋତେ ସବୁକିଛି ବୁଝାଇଥିବାରୁ ଆପଣଙ୍କର ଅନେକ ଅନେକ ଧନ୍ୟବାଦ। ବିଦାୟ ବାଘ ଭାଇ, ଆଉ କ୍ଷମା କରିଦେବ, ମୁଁ ତୁମର ଅନେକ ସମୟ ନେଇଗଲି।
ଲୋକଟି ଏବଂ ବିଲୁଆ ଖୁସି ହୋଇ ନିଜ ନିଜ ବାଟରେ ଚାଲିଗଲେ।